ବାଦୀ ଅଖିଳ ଭାରତୀୟ ସଂଗଠନ, ଯେଉଁମାନେ ଆମେ ବେଶୀ ଜି କହନ୍ତି, ମାନେ ହିନ୍ଦୀ ଭାଷାରେ ଆମର ବେଶୀ ଦୁର୍ବଳତା, ଆମେ ସମସ୍ତେ ଅଭ୍ୟାସ କରୁ ଆମ ମଞ୍ଚରେ ବି ବନ୍ଦେ ଉତ୍କଳ ଜନନୀ କହିବା ପାଇଁ। ମୁଁ କହିବି ଯେମିତି ଆମେ କୁହନ୍ତି ବନ୍ଦେ, ଆପଣମାନେ ତୁରନ୍ତ ମାତରମ କହିଦଉଛନ୍ତି, କିନ୍ତୁ ମୁଁ ବନ୍ଦେ, ଆପଣମାନେ ଉତ୍କଳ ଜନନୀ କହିବେ। ବନ୍ଦେ ଉତ୍କଳ ନା, ବନ୍ଦେ ବନ୍ଦେ, ତାପରେ ମାତରମ କହିବେ। ବନ୍ଦେ ବନ୍ଦେ ବନ୍ଦେ। ନାଲକୋ ଠିକା ମଜଦୁର ସଂଘ ର ରୌପ୍ୟ ଜୟନ୍ତୀ ଅବସରରେ ଏ ଭବ୍ୟ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ଆମମାନଙ୍କର ଅତିଥି, ନାଲକୋର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଆଦରଣୀୟ ଭୀମସେନ ପ୍ରଧାନ, ଭାରତବର୍ଷରେ ଜଣେ ଶ୍ରମିକ ହିତୈଷୀ ଜନନେତା ଭାବେ ପରିଚିତ ଆମ ସମସ୍ତଙ୍କର ମାର୍ଗଦର୍ଶକ ନେତା ପୂର୍ବତନ ରାଜ୍ୟସଭା ସଦସ୍ୟ ଶ୍ରୀ ରୁଦ୍ରନାରାୟଣ ପାଣି, ଭାରତୀୟ ମଜଦୁର ସଂଘର ରାଜ୍ୟର ସଭାପତି ଭାଇ ପୃଥ୍ୱୀରାଜ ପଣ୍ଡା, ରାଜ୍ୟର ସାଧାରଣ ସମ୍ପାଦକ ବିଏମଏସ୍, ଆମ ଜିଲ୍ଲା ତଥା ଆମ ନାଲକୋର ଗୌରବ ଭାଇ ବିନୟ କୁମାର ତ୍ରିପାଠୀ, ଆମର ସଚିଦାନନ୍ଦ ଗଡ଼ନାୟକ, ମୁନା ସାମଲ, ଆଦରଣୀୟ ପ୍ରତାପ ପ୍ରଧାନ ନିଲୁ, ଆମ ଦଳର ଜିଲ୍ଲା ସଭାପତି ଭାଇ ଦିଲେଶ୍ୱର ପ୍ରଧାନ, ତଳେ ବସିଥିବା ଆମର ଛେଣ୍ଡିପଦା ଅଞ୍ଚଳର ନେତା ଭାଇ ଅଗସ୍ତି ବେହେରା, ମନୋଜ ପ୍ରଧାନ, ବିଭୂତି ତଥା ଆମ ସମସ୍ତଙ୍କ ଭିତରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ଏକ ପ୍ରକାର ଅଭିଭାବକ କହିଲେ ଉଚିତ ହେବ, ଏ ଅଞ୍ଚଳରେ ଭାରତୀୟ ମଜଦୁର ସଂଘର ମୂଳ ମଞ୍ଜି ପୋତିଥିବା ଆମର ପରମ ଆଦରଣୀୟ ଗୋକୁଳାନନ୍ଦ ଜେନା ମହାଶୟ, ନାଲକୋର ବରିଷ୍ଠ ଅଧିକାରୀ ବନ୍ଧୁମାନେ, ମୁଁ ଦେଖୁଛି ଏଇଠି ନାଲକୋର ଠିକା ଶ୍ରମିକ ଭାଇ ଭଉଣୀମାନେ, କିଛି ସ୍ଥାୟୀ ଅଧିକାରୀ କର୍ମଚାରୀ ଭାଇ ଭଉଣୀମାନେ, ତାଳଚେର ଅଞ୍ଚଳରୁ ଆସିଥିବା ଅନେକ ସାଥୀମାନେ, 40 ବର୍ଷରେ ନାଲକୋ ସାଙ୍ଗେ ସମ୍ପର୍କ। ଏଇଠି ନାଲକୋର କଲୋନୀ ଆରମ୍ଭ ହେବା ଦିନୁ ଏ ଜେନା ବାବୁଙ୍କ ଘରୁ ଏଠି ଆମର ମାଧବ ନାଁ ବହିଛି, ବ୍ରହ୍ମାନନ୍ଦ ନାଁ ବହିଛନ୍ତି। ଏଠି ଆମର ସବୁ ବହୁତ ପୁରୁଣା ବନ୍ଧୁମାନେ ଏଠି ଅଛନ୍ତି। କେତେ ଦିନର ସମ୍ପର୍କ। ଏ ଭିତରେ ଆମର ଭାରତୀୟ ମଜଦୁର ସଂଘ ର ଏ ଠିକା ମଜଦୁର ସଂଘର 25 ବର୍ଷ ହେଲା। 25 ବର୍ଷରେ ଆପଣମାନେ ଠିକା ଶ୍ରମିକ ମାନଙ୍କ ପାଇଁ ଅନେକ ନେତୃତ୍ୱ ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି, ଅନେକ କାମକୁ ସଫଳତାର ସହ କ୍ରିୟାନ୍ୱୟନ କରି ଦାବି ହାସଲ କରିପାରିଛନ୍ତି। ମୁଁ ଆପଣ ସମସ୍ତଙ୍କର ସଫଳତା ପାଇଁ ଧନ୍ୟବାଦ ଦଉଛି। ଆମେ ନାଲକୋର ଯୋଉଠି ଦୁଇଟି ଯେ ମୁଁ ମଜଦୁର ସଂଘକୁ ଅନେକ ଆନ୍ଦୋଳନରେ ମାନେ ମିଶିଛି ଆଉ ଅନ୍ୟ ମଜଦୁର ସଂଗଠନ ମାନଙ୍କୁ ବିରୋଧ କରିଛି। ମୁଁ ତାଙ୍କୁ ଟିକେ କ୍ଷମା ଚାହିଁକି ଅସହମତ ହଉଛି। ମୁଁ ଗୋଟେ ସ୍ତରକୁ ଏପର୍ଯ୍ୟନ୍ତ ଆସିଛି, ଏବେ ସବୁ ମଜଦୁର ସଂଘ ଆପଣମାନେ ଆମକୁ ନେଇକି ଲଢ଼ନ୍ତୁନି, ଆପଣମାନେ ସବୁ ମିଶିକି ଅଛନ୍ତି, ମିଶିକି ରହିବା ବି ଦରକାର। ଆପଣଙ୍କର ଜେବିସିସି ଅଛି, ଜେସିସି ଅଛି, ଆପଣଙ୍କର ବିଭିନ୍ନ କମିଟି ଅଛି, ମଜଦୁର ସଂଗଠନ ଗୁଡ଼ିକ ଏକାଠି ରହିବା ଦରକାର, କମନ ମିନିମମ୍ ପ୍ରୋଗ୍ରାମରେ ଏକାଠି ହେବା ଦରକାର। ଆଉ ମୁଁ ବି ସେଥିରେ ସହମତ। କୌଣସି ସଂଗଠନ ହଉ, ଆଇଏନଟିୟୁସିର ହଉ, ଏସଏମଏସ୍ ର ହଉ, କମ୍ୟୁନିଷ୍ଟ ବନ୍ଧୁମାନଙ୍କର ହଉ ପଛେ, ଯେ ପର୍ଯ୍ୟନ୍ତ ନେତୃତ୍ୱ ଗରିବ ଲୋକମାନଙ୍କର କଥା ଉଠଉଛି, ଗରିବ ଲୋକମାନଙ୍କର ହକର ଲଢେଇ କରୁଛି, ଯୋଉ ବି ସଂଗଠନର ହଉ ତାକୁ ଆମେ ସମର୍ଥନ କରିବା ଦରକାର। ମୁଁ ତାକୁ ଅତୀତରେ ସମର୍ଥନ କରି ଆସିଛି, ଆଜି ବି କରୁଛି। ମଜଦୁର ସଂଘର ଅନେକ କଥା ପିଲାଦିନୁ ଏ ଅଞ୍ଚଳକୁ ସଂଗଠନ କରିବା ପାଇଁ ଆମର ଆଦରଣୀୟ ସରୋଜ ମିତ୍ର, କୃଷ୍ଣ ମିଶ୍ର ନେତାମାନଙ୍କ ସାଙ୍ଗରେ ମତେ ବି ବ୍ୟକ୍ତିଗତ ଭାବେ ମିଶିବାର ସୌଭାଗ୍ୟ ମିଳିଛି, ଏ ନାଲକୋର ସୌଭାଗ୍ୟ ମିଳିଛି। ବିଶେଷ କରିକି ମୋର ଆକର୍ଷଣ ଠିକା ଶ୍ରମିକମାନଙ୍କ ପାଇଁ ଅଧିକା, କାରଣ ଯେଉଁମାନେ ସ୍ଥାୟୀ ଶ୍ରମିକ ରହିଲେ, ଗ୍ୟାରେଣ୍ଟି ଅଛି, ମେଡିକାଲର ଗ୍ୟାରେଣ୍ଟି ଅଛି, ପାଠ ପଢିବାର ଗ୍ୟାରେଣ୍ଟି ଅଛି, ବିଭିନ୍ନ ଆଲାଉନ୍ସେସ୍ ଅଛି। ବୁଲିକି ମୁଁ ପିଲାଦିନରୁ ଶ୍ରମିକ ଅଞ୍ଚଳରୁ ବାହାରିଛି, ପିଲାଦିନୁ ମୁଁ ୟାକୁ ବହୁତ ପାଖରୁ ଦେଖିଛି। ମୋର ପୁରା ମତ, ସ୍ପଷ୍ଟ ମତ ଯେ ସମାନ କାମ ତଥା ଅଧିକା କାମ କରିବା ବେଳେ ଠିକା ଶ୍ରମିକ ମାନେ ସଂଶ୍ଳିଷ୍ଟ ଥାନ୍ତି। ମୋର ସୌଭାଗ୍ୟ, ଯେତେବେଳେ ମୁଁ କେନ୍ଦ୍ରରେ ପ୍ରଥମେ ମନ୍ତ୍ରୀ ହେଲି, ଆମର ସେତେବେଳେ ଅର୍ଥମନ୍ତ୍ରୀ ସ୍ୱର୍ଗୀୟ ଅରୁଣ ଜେଟଲୀ ଥିଲେ। ଅରୁଣ ଜେଟଲୀଙ୍କ ନେତୃତ୍ୱରେ ସେତେବେଳେ ମୋଦି ସରକାର, ମୋଦିଜୀ ଗୋଟିଏ ଗ୍ରୁପ ଅଫ ମିନିଷ୍ଟର ବନେଇଥିଲେ। ସେ ଅନେକ ଲେବର ମନ୍ତ୍ରୀ ବଦଳୁଥିଲେ। ନରେନ୍ଦ୍ର ସିଂ ତୋମର ଲେବର ମନ୍ତ୍ରୀ କିଛି ଦିନ ଥିଲେ, କିଛି ଦିନ ବନ୍ଦାରୁ ଦତ୍ତାତ୍ରେୟ ବି ଥିଲେ, କିଛି ଦିନ ସନ୍ତୋଷ ଗଙ୍ଗୱାର ଥିଲେ। ଏସବୁ ଲେବର ମନ୍ତ୍ରୀ ବଦଳିଲା ପରେ ବି, ଆଜି ଭୂପେନ୍ଦ୍ର ଯାଦବ ଅଛନ୍ତି, ଏସବୁ ଲେବର ମନ୍ତ୍ରୀ ବଦଳିଲା ପରେ ବି ଆମେ ଦୁଇ ତିନି ଜଣ ମନ୍ତ୍ରୀ ଥିଲୁ। ପୀୟୁଷ ଗୋଏଲ ମହାଶୟ ସେଥିରେ ଥିଲେ, ମୁଁ ବି ଥିଲି। ଜେଟଲୀ ମହାଶୟ କହୁଥିଲେ ଯେ ଇଏ ପୀୟୁଷ ହେଲା ମାଲିକ ମାନଙ୍କର ପ୍ରତିନିଧି, ଧର୍ମେନ୍ଦ୍ର ହେଲା ଶ୍ରମିକ ମାନଙ୍କର ପ୍ରତିନିଧି। ଆଉ ମୋର ସୌଭାଗ୍ୟ, ମୁଁ ମୋର ଦାୟିତ୍ୱ ସହକାରେ କହିବା ପାଇଁ ଚାହୁଁଛି, ଦେଶରେ ସର୍ବନିମ୍ନ ମଜୁରୀର ମୂଲ୍ୟ ବୃଦ୍ଧି କରିବାରେ ବୋଧହୁଏ 2007-8 ମସିହା ହବ 43% ଇନକ୍ରିଜ ନା ଆଗରୁ କେବେ ହେଇଥିଲା ନା ଏପର୍ଯ୍ୟନ୍ତ କେବେ ଆଉ ଥରେ ଆମେ ତାକୁ କରିପାରିଛୁ। ସର୍ବାଧିକ ବୃଦ୍ଧି ଦେଶର ସର୍ବନିମ୍ନ ମଜଦୁରୀରେ, ସେଣ୍ଟ୍ରାଲ ୱେଜେସରେ ମୋଦି ସରକାର ହିଁ କରିଥିଲା। ଅନେକ ସୋସିଆଲ ସିକ୍ୟୁରିଟି ସ୍କିମ୍, ଇନ୍ସୁରାନ୍ସ ହଉ, ସ୍ୱାସ୍ଥ୍ୟ ସମ୍ବନ୍ଧିତ ସୁରକ୍ଷା ବ୍ୟବସ୍ଥା ହଉ, ପାଠ ପଢିବାର ବ୍ୟବସ୍ଥା ହଉ, ସବୁ ଅନେକ। ଆଜି ତ ମୋଦି ସରକାରଙ୍କର ଗୋଟିଏ ବଡ ଉପଲବ୍ଧି ହେଲା ଅଧିକାରୁ ଅଧିକା ଲୋକମାନଙ୍କୁ ସୋସିଆଲ ସିକ୍ୟୁରିଟିର ନେଟକୁ ଆଣିବା। EPFO ର ବର୍ଦ୍ଧିତ ସଂଖ୍ୟା ତାର ଗୋଟିଏ ବଡ ପ୍ରମାଣ। ଆଜି ଇଏ ସବୁ ସୁରକ୍ଷାରେ ଶ୍ରମିକ ମାନେ ଅଧିକା ସୁରକ୍ଷିତ ହେବା ଦରକାର। ଦେଶ ବନ୍ଧୁଗଣ ବଦଳୁଛି, ଦୁନିଆ ବଦଳୁଛି, ଶ୍ରମର ଡେଫିନେସନ ବଦଳୁଛି, ଶ୍ରମର ଡେଫିନେସନ ବଦଳୁଛି, ଶ୍ରମର ଚରିତ୍ର ବଦଳୁଛି। ମାନେ ସ୍କିଲ୍ ଯୋଉଟା କୁହାଯାଉଛି, ଅପସ୍କିଲ୍ ଯାହାକୁ କୁହାଯାଉଛି, ରିସ୍କିଲ୍ ଯାହାକୁ କୁହାଯାଉଛି, ଏ ସବୁ ଭିତରେ ଯୋଡ଼ିକି ରଖିବା, ତାର ମାନ ସମ୍ମାନ। ଗୋଟେ ସମୟରେ ତାଙ୍କୁ ପଇସା କେମିତି କେମିତି କିଛି କିଛି ମିଳିଯାଉଛି, କିନ୍ତୁ ତାକୁ ମାନ ସମ୍ମାନ ବି ମିଳିବା ଦରକାର, ତାର ଇଜ୍ଜତକୁ ବି ମିଳିବା ଦରକାର। ଅନେକ ସମୟରେ ଆମ ପରିଶ୍ରମ ଅନୁଯାୟୀ, ଆମର ଦାୟିତ୍ୱ ଅନୁଯାୟୀ ଆମର ଇଜ୍ଜତର ଅଭାବ ଥାଏ। ଏ ସବୁ ଗୁଡ଼ିକ ବିଗତ 9 ବର୍ଷରେ ସଂଯୋଗ ଦେଖନ୍ତୁ, ଆଉ କିଛି ଦିନ ପରେ ନରେନ୍ଦ୍ର ମୋଦିଙ୍କ ସରକାର, ଯିଏ ଆପଣମାନଙ୍କ ଆଶୀର୍ବାଦରେ ଦୁଇ ଦୁଇ ଥର ନିର୍ବାଚିତ ହେଇଛି, ତାକୁ 9 ବର୍ଷ ପୁରିବ। ଆପଣମାନଙ୍କର ଆଶୀର୍ବାଦ ଜାରି ରହିଲେ ଆହୁରି ଆଗକୁ ଚାଲିବ। ନାଲକୋର ତେଣୁ ଗୋଟେ ପ୍ରଗତିଶୀଳ ସରକାର କାହାକୁ କୁହାଯାଏ? ମଝିରେ ମଝିରେ ଅଫିସର ମାନେ ନାଲକୋର ଡିସଇନଭେଷ୍ଟମେଣ୍ଟ କଥାକୁ ବି କହନ୍ତି। ଆମେ ଯାଇଥିଲୁ, ମୁଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଯାଇଥିଲି, ଆଜ୍ଞା ନାଲକୋଟା ଆମର ଭଲ କରୁଛି, ପବ୍ଲିକ ସେକ୍ଟର, ୟାକୁ ଡିସଇନଭେଷ୍ଟମେଣ୍ଟ ନ କରାଯାଉ। ନାଲକୋର ଡିସଇନଭେଷ୍ଟମେଣ୍ଟ ସ୍ଥଗିତ ଅଛି, ହବ ନାହିଁ। ଅର୍ଥମନ୍ତ୍ରୀ ପାର୍ଲାମେଣ୍ଟ ଭିତରେ ବି କହିଥିଲେ ନାଲକୋର ଡିସଇନଭେଷ୍ଟମେଣ୍ଟ ହବ ନାହିଁ। ଆଜି ନାଲକୋ କେବଳ ଶ୍ରମିକ ମାନଙ୍କର ନୁହେଁ, ଏ ଅଞ୍ଚଳ ଅର୍ଥନୀତିରେ ନାଲକୋ ଯୋଡ଼ି ହେଇକି ଅଛି। ମୁଁ ଏଠି ଦେଖୁଥିଲି ଇଡି ମହାଶୟ, ମୁଁ ଆଜି ଆସିଲା ବେଳେ ସିଏମଡିଙ୍କୁ ଫୋନ କଲି, ପାତ୍ର ବାବୁ ମୁଁ ଯାଉଛି ଠିକା ଶ୍ରମିକ ବନ୍ଧୁମାନଙ୍କୁ ଭେଟିବା ପାଇଁ, କେବଳ ବିଏମଏସ୍ ର ଠିକା ଶ୍ରମିକ ମାନେ ଆଜି ମତେ ମିଳିବେନି, ଆଜି ମୋର ଅପେକ୍ଷାକୁ ନାଲକୋର ସମୁଚା ଠିକା ଶ୍ରମିକ ଅପେକ୍ଷା ବି କରିଥିବେ ଯେ ଭାରତ ସରକାରଙ୍କ ମନ୍ତ୍ରୀ କଣ ଆମ କଥା କହିବା ପାଇଁ ଆସୁଛନ୍ତି, କହିବା ପାଇଁ ଚାହୁଁଛି କଣ କଣ ସବୁ ଆମର ଦାୟିତ୍ୱ ଅଛି, କଣ କଣ ଆମେ କରିବା ଦରକାର। ସିଏ ମୁଁ ଆସିବି ବୋଲି ମୁଁ ବି ତାକୁ କହିନଥିଲି କିମ୍ବା ଆୟୋଜକ ବନ୍ଧୁମାନେ ଡାକିଥିଲେ ଯେ ଭୀମସେନ ବାବୁ କହିଲେ ଯେ ଆମେ ଅଚାନକ ଜାଣିଲୁ, ସେ କ୍ଷମା ପ୍ରାର୍ଥୀ ହେଲେ ଆପଣମାନଙ୍କ ପାଖରେ ଯେ ଆଜ୍ଞା ମୁଁ ଥିଲି ଆସିଥାନ୍ତି, ମୁଁ କିଛି ଗୋଟେ ଘରୋଇ କାମ ଯୋଗୁଁ ପୂର୍ବ ବ୍ୟସ୍ତତା ଯୋଗୁଁ ରବିବାର ଯୋଗୁଁ ଆସିପାରିଲିନି। କିନ୍ତୁ ମୁଁ ଆଜି ଦେଖିଲି ମତେ 4 ପ୍ରକାର ମେମୋରାଣ୍ଡମ ମିଳିଛି। ମତେ ଏଠି ଠିକା ଶ୍ରମିକ ଯୋଉ ମଞ୍ଚକୁ ଆସିଛି, ମୁଁ ଠିକା ଶ୍ରମିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦଉଛି। ମୁଁ କମ ସେ କମ ପ୍ରଥମ ଆରେ ଶୁଣନ୍ତୁ କଣ ପାଇଁ ଧନ୍ୟବାଦ ଦଉଛି।
ମୁଁ ପ୍ରଥମେ କମ ସେ କମ ଗୋଟିଏ ମଞ୍ଚକୁ ଗଲି, ଯୋଉ ମଞ୍ଚରେ ଦାବି କେବଳ ନଥିଲା, ଧନ୍ୟବାଦ ବି ଥିଲା। ଧନ୍ୟବାଦ କଣ ପାଇଁ ନା ESIC hospital ଆପଣ ଏଠି କଲେ ବୋଲି। ଲୋକ କହନ୍ତି କାମ ଧାମ ସାରିଲା ପରେ ଲୋକ ଭୁଲି ଯାଆନ୍ତି, ଠିକା ଶ୍ରମିକ ଭୁଲି। ଆଜି ESIC hospital doctor ଠିକ ସେ ରହୁ, ଚିକିତ୍ସା ଆମକୁ ମିଳୁ ନିରନ୍ତର ଭାବେ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଏଇଠି ଠିକା ଶ୍ରମିକ ମାନେ ଗୁଡ଼ିଏ ଦାବି ଦେଇଛନ୍ତି, ମୁଁ ଦାବି ସହ ସହମତ। ଆଲୁମିନିୟମ ମଜଦୁର ସଂଘ ତରଫରୁ ଗୁଡ଼ିଏ ଦାବି ଦେଇଛନ୍ତି। ମୂଳ ଦାବି ହେଲା ୟାଙ୍କର 6th LTWS ହବା ଦରକାର, ଲଙ୍ଗ ଟର୍ମ ୱେଜ୍ ସେଟଲମେଣ୍ଟ ହବା ଦରକାର। ଏଇଟା ଆପଣଙ୍କର ମୂଳ ଦାବି। ତା ଛାଡ଼ିକି ଅନ୍ୟ ଗୁଡ଼ିଏ କଥା ଅଛି। ଏଇଟା ଯେତେବେଳେ BMS କହୁଛି, AMS କହୁଛି, ଅନ୍ୟ ସଂଗଠନ ଗୁଡ଼ିକରେ ବି ଏଇ ପ୍ରକାର ଦାବି ଥିବ, ତାକୁ ବି ମୁଁ ସ୍ୱୀକାର କରୁଛି। ଆଉ ଗୋଟିଏ ଦାବି ଏଇଠୁ ନାଲକୋ ବିଦ୍ୟୁତ ମଜଦୁର ସଂଘ ତରଫରୁ ଅଛି, ଯୋଉଥିରେ କୋଲ ସପ୍ଲାଇ କଥାକୁ ଏଠି ଉଲ୍ଲେଖ କରାଯାଇଛି। ନିରନ୍ତର ତାଲଚେରରୁ କୋଇଲା ଆସିଲେ ନାଲକୋର ପାୱାର ପ୍ଲାଣ୍ଟ ଆଧାରିତ କାରଖାନା ଇଏ ନିରନ୍ତର ଭାବେ ଜାରି ରହିବ। ଏଇଟା ଆପଣମାନଙ୍କର ଅପେକ୍ଷା, ୟାକୁ ମୁଁ ସ୍ୱୀକାର କରୁଛି। ଆଉ ଗୋଟିଏ ଦାବି ଅଛି, ଆଉ ଗୋଟେ ଚିଟ୍ ବି ଅଛି, ଆଉ ଗୋଟେ ଦାବି ଅଛି ଯେ ଏଠି ଭୀମସେନ ବାବୁ ଏଇଟା ଇମିଡିଏଟଲି ଏ କଥା ଗୁଡ଼ିକ ତ ମୁଁ କର୍ପୋରେଟ ସ୍ତରରେ ଉଠେଇବି। ଏ କଥା ଗୁଡ଼ିକୁ ମୁଁ ମୋର ବନ୍ଧୁ ପ୍ରହ୍ଲାଦ ଯୋଶୀଙ୍କ ସାଙ୍ଗେ ଆଲୋଚନା କରିବି, ଖଣି ସେକ୍ରେଟାରୀଙ୍କ ସାଙ୍ଗେ ଆଲୋଚନା କରିବି। କିନ୍ତୁ ଭୀମସେନ ବାବୁ ଗୋଟିଏ କଥା ଆପଣଙ୍କ ସ୍ତରରେ ବି ଦାବି ଏଠି ମୋ ପାଖରେ ଅଛି। ଦାବି ଏହା ଯେ ଏଠିକାର ସ୍କୁଲ ଗୁଡ଼ିକରେ, ବିଶେଷ କରିକି ଏଠିକାର ଯୋଉ ସରକାରୀ ସ୍କୁଲ ହଉ କିମ୍ବା ଆପଣଙ୍କ ଦ୍ୱାରା ଯୋଉ ଚାଲୁଥିବା DPS ଆଉ ସରସ୍ୱତୀ ବିଦ୍ୟା ମନ୍ଦିର, ଏଇଥିରେ ପାଖାପାଖି ଯାହାକି ବନ୍ଧୁମାନେ ଲେଖିଛନ୍ତି, ଦୁଇଟା ଯାକ ସ୍କୁଲରେ 3-3 ହଜାର ନା ଦିଟାକୁ ମିଶେଇକି 3000, ମାନେ 3-3 ହଜାର ପିଲା ପଢୁଛନ୍ତି। ୟା ପାଇଁ ଯେତିକି ସାଙ୍କସନ ଷ୍ଟ୍ରେନ୍ଥ ଅଛି, ଶିକ୍ଷାମନ୍ତ୍ରୀ ତ ପ୍ରଧାନ ବାବୁ ମୁଁ ନା, ଇଏ ପ୍ରଧାନ ଶିକ୍ଷାମନ୍ତ୍ରୀ, ସେ ପ୍ରଧାନ ଲୋକ ରଖିବ। ତେଣୁ କମ ସେ କମ ଆଜି ଆପଣ ଦୁଇ ପ୍ରିନ୍ସିପାଲ ମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଆଗାମୀ ଯୋଉ ଶିକ୍ଷା ବର୍ଷ ଆରମ୍ଭ ହବ ମାସେ ଖଣ୍ଡେ ପୂର୍ବରୁ ପରେ ଆପଣ କମ ସେ କମ ସାଙ୍କସନ ଷ୍ଟ୍ରେନ୍ଥ ଯେତିକି, ପିଲା ଯେତିକି, ପିଲା ସବୁ ଆମର, ପିଲା ସବୁ ଆମର। କେବଳ ଆପଣଙ୍କର ଦାୟିତ୍ୱ ଆପଣଙ୍କ ସ୍ଥାୟୀ ଶ୍ରମିକ ପ୍ରତି ନାହିଁ, ଅସ୍ଥାୟୀ ଠିକା ଶ୍ରମିକ, ସ୍ଥାନୀୟ ଲୋକ, ସ୍ଥାନୀୟ ଛୋଟ ବ୍ୟବସାୟୀ, ଇଏ ଟ୍ରକ୍ ବାଲା ବି ତ କୋଉ କୌଣସି ମାଲିକ, ସେ ବି ତ ଠିକା ଶ୍ରମିକ। ଆପଣମାନେ ନାଲକୋରେ ଭଡା ଦେଲେ ସେ ଚଲେଇଲେ, ନହେଲେ ବନ୍ଦ ରହିଲା। ତେଣୁ ଯୋଉ ସବୁ ଲୋକମାନଙ୍କର ପାଠ ପଢାଟାକୁ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡିବ। ଏଇଟା ମୁଁ ଆପଣଙ୍କୁ ଦାୟିତ୍ୱ ପ୍ରଦାନ ହଉଛି। ପ୍ରଧାନ ଆଉ ଆମର ଗଡ଼ଜାତୀୟ ଲୋକ, ଆମେ ଅନୁଗୁଳିଆ ଲୋକମାନେ ଗଡ଼ଜାତୀୟ ଲୋକ, ଆମର ପ୍ରଧାନ ବାବୁ ବି ନୟାଗଡ଼ିଆ ଲୋକ, ନୟାଗଡ଼ିଆ ନା ଖଣ୍ଡପଡ଼ିଆ? ନୟାଗଡ଼ିଆ ଲୋକ। ଭଲ ରାମ ମନ୍ଦିର ତାଙ୍କ ଜାଗାରେ ଅଛି ବୋଲି ମତେ ଗତଥର କହୁଥିଲେ। କହିଲେ କେତେ ଦିନ ରହିବେ? ନା ମୁଁ ରିଟାୟାର ହେଇଯିବ। ଦେଖିଲେ ଏଇ କୋଉଠି ଅଛନ୍ତି ଆପଣ ପ୍ରଧାନ ବାବୁ? କାହିଁକି ଆଉ ମାସେ ଅଛି। ଗତଥର ମୁଁ କିଛି କଥା କହି ଯାଇଥିଲି। ଆପଣ କମ ସେ କମ ଏଇ ମାସ ଭିତରେ ଆପଣଙ୍କର ସାଙ୍କସନ ଷ୍ଟ୍ରେନ୍ଥ ଦୁଇଟି ଏକର ସ୍କୁଲ ଯେତିକି ଅଛି, ସେ ସ୍କୁଲର ସାଙ୍କସନ ଷ୍ଟ୍ରେନ୍ଥ ଅନୁଯାୟୀ ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା କରନ୍ତୁ, ନଚେତ ଆଡହକ୍ ନିଯୁକ୍ତି ବି କରନ୍ତୁ। ଏଗୁଡ଼ିକ ଆପଣଙ୍କର ଦାୟିତ୍ୱ। କାରଣ ପିଲାଙ୍କୁ ପାଠ ପଢେଇଲେ ଆମେ ସମସ୍ତେ ଏଠି ଯୋଉମାନେ ଅଛନ୍ତି, ମୋଠୁ ଆରମ୍ଭ କରିକି ରୁଦ୍ର ଭାଇଙ୍କ ବାପା ଟିଚର ଥିଲେ, ବହୁତ ଉଚ୍ଚ କୋଟିର ଟିଚର ଥିଲେ। ଆମର ପ୍ରଧାନ ବାବୁ, ଆପଣ ଆଜି ଇଞ୍ଜିନିୟର ହେଲେ, ତେବେ ଯାଇକି ଆପଣ ଇଡି ହେଲେ। ଆପଣଙ୍କୁ ଏତେ ଆମେ ମାନ ସମ୍ମାନ ଦେଇକି ଆପଣଙ୍କୁ ଆଦର କରୁଛୁ। ପାଠ ପଢାର କୌଣସି ବିକଳ୍ପ ନାହିଁ। ଆମ ସମସ୍ତଙ୍କର ଦାୟିତ୍ୱ ଭଲ ପାଠ ଛୁଆଙ୍କୁ ପାଠ ପଢେଇବା। ତେଣୁ ଆପଣଙ୍କର ଏଇ ଯୋଉ ଦୁଇଟି ସ୍କୁଲରେ ଯୋଉ ବନ୍ଧୁମାନେ ଏଠୁ ଦାବି ଦେଇଛନ୍ତି, ଏ ଦାବିଟିକୁ ଆପଣ ଆପଣଙ୍କ ସ୍ତରରେ ସମୀକ୍ଷା କରିବେ। ଅଫିସ ବସ୍ ଚୁପଚାପ ଅଫିସଟା କଲେ ବାକି ଯାହା କରିବେ ମୁଁ ଜାଣିଛି। ଏଇଟା ଗୋଟେ ଘର ଖୋଲିବେ ନା ଅଫିସ ଖୋଲିବେ ସେଥିରେ। ଦ୍ୱିତୀୟ ଆଉ ଗୋଟେ ଶେଷ ଦାବି ମୁଁ କହୁଛି, ଏଠିକାର ଯୋଉ ଆମର ITI ପିଲାମାନେ, LAP, SAP, ଏ ଯୋଉ ITI, SAP ପିଲାମାନେ ସବୁ ITI ରେ କାମ ଧାମ ଲାଗି ଯାଇଛନ୍ତି, ପ୍ରତ୍ୟକ୍ଷ ନହେଲେ ଠିକା ଭାବେ। ଯୋଉ LAP ପିଲାମାନେ, ମୋର ତ ଆଜିକାଲି କମ ମନେ ପଡୁଛି, 15 ବର୍ଷ ତଳେ ମୁଁ ଏଇ ଜିଲ୍ଲାର ବି ପ୍ରତିନିଧିତ୍ୱ କରୁଥିଲି। ଆମେ RPDSC ରେ ବସୁଥିଲୁ, ଆମର ସବୁ ନାଲକୋ ସେ ତୁଳନାରେ ଆମର କୋଲିୟରୀ MCL ତୁଳନାରେ ନାଲକୋ ଭଲ ମାଲିକ, MCL ଟା ଟିକେ କମ ଭଲ ମାଲିକ, ନାଲକୋଟା ଟିକେ ଭଲ ମାଲିକ। ତେଣୁ ନାଲକୋ ବହୁତ ପିଲାଙ୍କୁ ITI ଚାକିରି ଦେଇ ପାଠ ପଢେଇଛି ଆଉ ତାଙ୍କୁ କଣ୍ଟ୍ରାକ୍ଚୁଆଲ ଜବରେ ବି କାମ ଦେଇଛି। ଆଜି ବି ଦେଖିଲି ଯେ ଗୁଡ଼ିଏ ବନ୍ଧୁ ମତେ ଗୋଟେ ଚିଠି ଦେଲେ, ମୁଁ ତାକୁ ଦେଖୁଥିଲି, ମୁଁ ଆପଣଙ୍କ ସାଙ୍ଗେ କଥା ହେବି ଭାବୁଥିଲି।
ଦେଖିଲି ଏଥିରେ ଗୋଟେ ମୋର ଗୋଟେ ପୁରୁଣା ଚିଠି ବି ଅଛି, ଏଇଟା ବୋଧେ 2015-16 ମସିହାର ଚିଠି, ତା ମାନେ ଏଇଟା ସମାଧାନ ହେଇନି। ମୁଁ ଆପଣଙ୍କୁ ଅନୁରୋଧ କରିବି, ଯୋଉଟା ଯୁକ୍ତିଯୁକ୍ତ କଥା ଅଛି ସେ ଭିତରେ ଏଗୁଡ଼ିକୁ ବି ଆପଣ ଧ୍ୟାନ ଦେବେ। ମୁଁ ସବୁ କାଗଜ ଗୁଡ଼ିକ ଆଜି ମଜଦୁର ସଂଘର ମଞ୍ଚରୁ ମୁଁ ନେଇକି ଯାଉଛି। କେବଳ ମଜଦୁର ସଂଘର ବିଷୟ ନୁହେଁ, ଯେତେ ସବୁ ଶ୍ରମିକ ମାନେ ଅଛନ୍ତି, କୋଉ ସଂଗଠନ ସାଙ୍ଗରେ ଅନୁବନ୍ଧିତ ଥାଆନ୍ତୁ କିମ୍ବା କାହା ସାଙ୍ଗେ ନଥାନ୍ତୁ, ଆମର ଦାୟିତ୍ୱ ଗରିବ ଲୋକମାନଙ୍କୁ ଅଧିକା ଦାୟିତ୍ୱ ନେବା, ସୁରକ୍ଷିତ କରିବା। ତା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଦଳ ମତ ନିର୍ବିଶେଷରେ ମଜଦୁର ମାନଙ୍କର ହକକୁ, ଆମ ଜିଲ୍ଲାରେ ଥିବା ଲୋକ, ଆମ ଜିଲ୍ଲା ବାହାରୁ ଆସିକି କାମ କରୁଥିବା ଲୋକ, ମଜଦୁରର କୌଣସି ଜାତି ନାହିଁ, ମଜଦୁର ଗୋଟେ ଜାତି। ପରିଶ୍ରମ କରିବା, ଦୁଃଖରେ ରହିବା, ପରିଶ୍ରମ କରିବା, ଦୁଃଖରେ ରହିବା, କଷ୍ଟରେ ରହିବା, ହେଲା ମଜଦୁରର ଚରିତ୍ର। ୟାର ଦାୟିତ୍ୱ ଆମ ସମସ୍ତଙ୍କୁ ନେବା ପାଇଁ ପଡିବ, ବିଶେଷ କରିକି ମ୍ୟାନେଜମେଣ୍ଟକୁ ଆଉ ଅନ୍ୟ ବନ୍ଧୁମାନଙ୍କୁ। ଆଜି ମୋ ପାଇଁ ବହୁତ ଭଲ ଦିନ। ମୁଁ ଦୁଇ ତିନିଟି କଥା ଆଉ ଏଠି ଉଲ୍ଲେଖ କରିକି ଯିବା ପାଇଁ ଚାହିଁବି। ଦେଶରେ ସାମଗ୍ରିକ ଭାବେ ଦେଖନ୍ତୁ ବହୁତ ପରିସ୍ଥିତି। ମୁଁ ଶିକ୍ଷା ବିଭାଗରେ ଆଗ ଗୋଟିଏ ନାଲକୋ ଭଳିଆ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ମାନେ ଥିବା ଗୋଟିଏ ମିନିଷ୍ଟ୍ରିରେ କାମ ଦେଖୁଥିଲି। ସେଠି 7 ବର୍ଷ କାମ କଲି ପେଟ୍ରୋଲିୟମ ବିଭାଗର। ସେଠି ଗୋଟେ ଅନୁଭବ ହେଲା, ଦେଶ ଦୁନିଆର ଅର୍ଥନୀତିକୁ ସବୁଠୁ ଅଧିକା ସରକାରକୁ ରୋଜଗାର କରିକି ଟଙ୍କା ଦବାର ବିଭାଗରେ ମୁଁ କାମ କରୁଥିଲି। ପେଟ୍ରୋଲିୟମ ବିଭାଗରେ 3-4 ଲକ୍ଷ କୋଟି ଟଙ୍କା ସରକାରକୁ ଆମେ ରୋଜଗାର କରିକି ଦଉ। ମୋର ସେଠି ଗୋଟେ ଅନୁଭବ ହେଲା। ଆଜି ଶିକ୍ଷା ବିଭାଗ ରହିକି ଆଉ ଗୋଟେ ପ୍ରକାର ଅନୁଭବ ହଉଛି। ବନ୍ଧୁଗଣ, ଦୁନିଆ ବଦଳୁଛି, ବଦଳୁଥିବା ଦୁନିଆରେ ଆମକୁ ବି ବଦଳିବା ପାଇଁ ପଡିବ, ଆଉ ବିଶେଷ କରିକି ଶ୍ରମିକ ବର୍ଗକୁ ଅଧିକା ବଦଳିବା ପାଇଁ ପଡିବ। G20 ଯୋଉ କଥା ଏବେ ପୃଥ୍ୱୀରାଜ ଭାଇ ଉଲ୍ଲେଖ କରୁଥିଲେ, G20ରେ କଣ ଆଲୋଚନା ହଉଛି? ଆଧୁନିକରଣ, କମ୍ପ୍ୟୁଟରାଇଜେସନ, ଏଗୁଡ଼ିକ ପୁରୁଣା କାମ ଗୁଡ଼ିକୁ ବନ୍ଦ କରୁଛି। ତା ମାନେ କାମ ସରିଯାଉଛି ନୁହେଁ, ନୂଆ କାମ ତିଆରି ହଉଛି। ପୁରୁଣା କାମ ସରୁଛି, ନୂଆ କାମ ତିଆରି ହଉଛି। ଏ ପୁରୁଣା ନୂଆର ଭିତରେ ସେତୁ ତିଆରି କରିବାର ବଡ ଚ୍ୟାଲେଞ୍ଜ। ଆମ ମାନଙ୍କର ଦାୟିତ୍ୱ ସମାଜରେ ସମସ୍ତେ ମିଶିକି, ବିଶେଷ କରିକି ସଂଗଠନ କରୁଥିବା ଲୋକମାନଙ୍କର। କାରଣ ସାମାନ୍ୟ ମଜଦୁରଟା ଆମକୁ ସଂଗଠନ ନାଁରେ ଭରସା ଏଇପାଇଁ କରୁଛି ଯେ ଆମେ ତାର ହିତର ସୁରକ୍ଷା କରିବା, ନିରନ୍ତର ତାକୁ କାମ କରିବାର ଅବସର ମିଳୁ। ଇଏ ଆଜି ନୂଆ ଅର୍ଥନୀତିର ସବୁଠୁ ବଡ ଆହ୍ୱାନ। ଆଉ ଇଏ ଅସମ୍ଭବ ନୁହେଁ, ମୁଁ କହୁଛି, ଦାୟିତ୍ୱ ସହକାରେ କହୁଛି, ଇଏ ବିଲକୁଲ ଅସମ୍ଭବ ନୁହେଁ। ଆମେ ଭାରତରେ ଏସବୁ କଥାକୁ ସମ୍ଭାଳି ପାରିବା। ଆପଣ ମନେ ପକାନ୍ତୁ, ଆମ ସ୍ୱତନ୍ତ୍ରତାକୁ ଇଂରେଜ ମାନଙ୍କରୁ 75 ବର୍ଷ ଏବେ ହେଲା। ଏ 75 ବର୍ଷ ଭିତରେ ଯୋଉମାନେ ଆମକୁ 300 ବର୍ଷ ଶାସନ କଲେ, ବ୍ରିଟିଶର୍ସ ମାନେ, ଯିଏ ଆମ ରାଜା ସୋମନାଥ ସିଂଙ୍କୁ ପଦଚ୍ୟୁତ କରିକି ଅପଦସ୍ଥ କଲେ, ଯିଏ ଗର୍ଜାତ ଆନ୍ଦୋଳନରେ ଯୋଉମାନେ ଆମର ରାଜା ରାଜୁଡି ମାନଙ୍କ ସାଙ୍ଗରେ ମିଶିକି ଆମମାନଙ୍କୁ ହଇରାଣ କଲେ, ସେ ଇଂରେଜ ଶାସନ କରୁଥିବା ଲୋକମାନଙ୍କର ମୂଳ କଣ ଥିଲା? ଯେ ତୁମେ ସବୁ କଳା ଲୋକମାନେ, ତମର ବୁଦ୍ଧି କମ, ଆମେ ଗୋରା ଲୋକ, ଆମର ବୁଦ୍ଧି ଅଧିକା, ତମକୁ ଆମେ ଶାସନ କରିବୁ। ଏଇଟା ତ ଆଧାର ଥିଲା। ଏବେ ଯେତେବେଳେ ଆମେ 75 ବର୍ଷ ଯୋଉଥର ଆମେ ସ୍ୱତନ୍ତ୍ରତାର ପୁରା କଲେ, ସେଇ ବର୍ଷ ଆମେ ବ୍ରିଟିଶକୁ ପଛରେ ପକେଇକି ଆମେ 5 ନମ୍ବର ଇକୋନୋମି ହେଇଗଲେ। ସେମାନେ 6 ହେଲେ ଆମେ 5 ହେଲେ। ଏଇଟା ଦେଖ, ଜଗନ୍ନାଥ, ମା ବୁଢୀ ଠାକୁରାଣୀ, ମା ହିଙ୍ଗୁଳାଙ୍କର କେତେ ଯୋଜନା ଥିଲା। 75 ବର୍ଷ ହବା ଦିନକୁ କିନ୍ତୁ ଆମ ଏପଟ ଭାଷାରେ କୁହାଯାଏ ତାଳ ମୂଳକୁ ଯିବା, ତାଳ ପଡିବା। ଏଇଭଳିଆ ସଂଯୋଗ ହେଲା ଆମ ପାଖରେ। ଆପଣ ମନେ ପକାନ୍ତୁ, ମୁଁ ଆଜି ଦେଖୁଥିଲି ପରଦିନ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଗୋଟେ ରେଳ ଉଦ୍ଘାଟନ କଲେ। ଆମର ଅଞ୍ଚଳରେ ବି ହେଲା, ଅନୁଗୁଳ ସୁକିନ୍ଦା ରେଳ ଲାଇନରେ ବି ଉଦ୍ଘାଟନ ହେଲା। ସେ ଭାଷଣ ଦେଇ କହିଲେ ଯେ ଓଡ଼ିଶାରେ ଆମେ କରୋନା ସମୟରେ 8 କୋଟି 25 ଲକ୍ଷ ଡୋଜ ଟୀକା ଲଗେଇଛୁ। ମାନେ ଓଡ଼ିଶାର ପାଖାପାଖି ସବୁ ଲୋକଙ୍କୁ ଦୁଇ ଦୁଇ ଥର ଟୀକା ଲଗେଇଛୁ ମାଗଣାରେ। ପୋଲିଓ ଟୀକା ଲଗେଇବା ପାଇଁ ଭାରତବର୍ଷରେ ସବୁ ଲୋକଙ୍କୁ 25 ବର୍ଷ ଲାଗିଥିଲା। ମ୍ୟାଲେରିଆ ଟୀକା ସମସ୍ତଙ୍କୁ ଲଗେଇବା ପାଇଁ 40 ବର୍ଷ ଲାଗିଥିଲା। 2 ବର୍ଷ ଭିତରେ କରୋନାର ଟୀକାକୁ ବାହାର କରିକି, ଭାରତୀୟ ଟୀକା ବାହାର କରିକି ତାକୁ ନିର୍ଭୁଲ ଭାବେ ଭାରତ ବର୍ଷରେ 250 କୋଟି ଡୋଜ ଟୀକା ଲଗେଇବା, ଆମ ଓଡ଼ିଶାରେ 8 କୋଟି 25 ଲକ୍ଷ ଲୋକଙ୍କୁ ଲଗେଇବା। କରୋନା ବେଳେ ଆମେ ସମସ୍ତେ ମନେ ପକାନ୍ତୁ କୋଉ ଭଳି ଅବସ୍ଥା ଆମର ଥିଲା।
ହଁ, ପ୍ରଧାନ ବାବୁ, ଆଉ ଗୋଟେ କଥା ଲେଖା ହେଇଛି, ଭୁଲିଗଲି, କରୋନା କଥାଟା ମନେ ପଡିଲା। ବସ୍ ଚାଲୁଥିଲା କଲୋନୀରୁ ଆଖପାଖ ଗାଁରୁ ସ୍କୁଲକୁ, ସେଟା ବି ଆପଣ ବନ୍ଦ କରିଦେଇଛନ୍ତି। ଆପଣ ତ ମୌକା ଖୋଜୁଥାନ୍ତି ଆପଣମାନେ, ଆଉ କୋଉଠି କେତେବେଳେ ଟିକେ ଲୋକଙ୍କୁ କମ ଖର୍ଚ୍ଚ ହବ। ଆରେ ଏଇଟା ଖର୍ଚ୍ଚ କମ କରନି। ବଡ ବଡ ଜାଗାରେ ମୁଁ କେବେ ଜେନେରାଲି ଯୋଉ ଫୁଲ ଲଗେଇବାଟା କମ କରିଦେଲେ ମୁଁ ସେତିକି ପଇସାରେ ଆମର ଇଏ ବସ୍ ଫସ୍ ଚାଲିଯାଆନ୍ତା। ବସ୍ ବନ୍ଦ କରନ୍ତୁ, ସତର୍କ ଆସିକି ସେମାନେ ଖରାଦିନେ ବସ୍ କେମିତି କରିବେ, ଏଇଟା ବି ଆପଣ ଧ୍ୟାନ ଦେବେ। ଆପଣ କରୋନା, ହଁ, ତ ଗୋଟେ କହିବାକୁ ଦୁଇଟା ଦରକାର ହଉଛି। ଆଉ ଆରେ ଧୀରେ ଧୀରେ ସବୁଟା କରିବ, ତୁ ଗୋଟେ ହଇରାଣ ଦେ ଗୋଟେ ଆଗ ଗୋଟେ ପକେଟରେ କାନ୍ଦୁଥିବୁ ବାନ୍ଧୁଥିବୁ। ଏଇଟା ହେଲା ସଂଗଠନ, ଏଇଟା ହେଲା ନେତୃତ୍ୱ। ଏସବୁ ମଜଦୁର ସଂଘ ନେତାମାନେ ସେଥିରେ ଏକ୍ସପର୍ଟ ହେଇସାରିଲେ। କାନ୍ଦୁଥିବ ବାନ୍ଧୁଥିବ। ଏ ପ୍ରଧାନ ବାବୁ ଜାଣିଛନ୍ତି ଏମାନଙ୍କୁ କେମିତି କେମିତି ସମ୍ଭାଳିବା, ସମ୍ଭାଳ। କିନ୍ତୁ ବସଟା ଚଲାଅ, ଯାକି ଯାହା କରୁଛନ୍ତି କୁହନ୍ତୁ, ବସଟାକୁ ଚଲାଅ। ଦ୍ୱିତୀୟ ମୁଁ କହିଲି ଯେ ବଦଳୁଥିବା ପରିସ୍ଥିତିରେ ଭାରତ ନିଜକୁ ସମ୍ଭାଳୁଛି, ଆମମାନଙ୍କୁ ତାର ନେତୃତ୍ୱ ନେବାକୁ ପଡିବ। ଆମ ଅନୁଗୁଳ ଜିଲ୍ଲାରେ ସବୁ କଣ ଅଛି? ଆମ ଅନୁଗୁଳ ଜିଲ୍ଲାରେ ନାଲକୋ ଅଛି, NTPC ଅଛି, ରେଲୱେ ଅଛି, MCL ଅଛି, ଟାଟା ଅଛି, ଜିନ୍ଦଲ ଅଛି। ଏଇଟା ଅନ୍ୟ କୋଉ ଜିଲ୍ଲାରେ ନାହିଁ। ଏସବୁ ଥିବା କାରଣରୁ ଆମକୁ ଅନେକ କଷ୍ଟ ବି ଅଛି, ପ୍ରଦୂଷଣ ବଢୁଛି, ଗରମ ତା ପାଇଁ ବଢୁଛି, କିନ୍ତୁ ଆମର ସମ୍ଭାବନା ବି ଅଧିକା ଅଛି। କୋଉ ଜିଲ୍ଲାରେ DMF ପଇସା ଏତେ ଟଙ୍କାରେ ନାହିଁ, ଆମ ଜିଲ୍ଲାରେ ଅଛି। ଇଏ ଅଲଗା କଥା, ଆମ ଜିଲ୍ଲାରେ ଜିଲ୍ଲାର ପ୍ରଶାସନିକ ଅଧିକାରୀ ମାନେ ତାଙ୍କ ଘର ପଟେ ଲାଇଟ୍, ପଛ ପଟେ ଲାଇଟ୍, ଗଳି କନ୍ଦିରେ ଲାଇଟ୍, ଘର ଭିତରେ ଗୋଟେ ଲାଇଟ୍, ଘର ଉପରକୁ ଗୋଟେ ଲାଇଟ୍। ବୋଲେ ନବକୃଷ୍ଣ ଚୌଧୁରୀଙ୍କର ନାଁରେ ମୂର୍ତ୍ତି ନ ଲାଗୁ, କେତେବେଳେ ଧୋତି ପିନ୍ଧେ, କେତେବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧେ, କେତେବେଳେ ଆଉ କଣ କଣ କରୁଛନ୍ତି। ମୁଁ ଏଠି ଯିବି ନବକୃଷ୍ଣ ଚୌଧୁରୀଙ୍କ ମାଳତୀ ଆଶ୍ରମ ଦେଖିଯିବି। କିନ୍ତୁ ପଇସା ଅଛି ଆମ ଜିଲ୍ଲାରେ, ତାକୁ କାମରେ ଲଗେଇବା ପାଇଁ ପଡିବ। ଏଠି ଅପରଚ୍ୟୁନିଟି ଅଛି, ସୁଯୋଗ ଅଛି, ଏଠି ସୁଯୋଗ ଅଛି। ଏଠିକାର ସ୍ଥାନୀୟ ଅର୍ଥନୀତି, ଟ୍ରକ୍, ଗ୍ୟାରେଜ, ଛୋଟ ମୋଟ ଅନ୍ୟାନ୍ୟ ଶିଳ୍ପ, ଏଗୁଡ଼ାକ ଆମ ସ୍ଥାନୀୟ ଲୋକଙ୍କ ଭାଗ୍ୟରେ ଅଛି। ୟାକୁ ସମ୍ଭାଳିବାର ଦାୟିତ୍ୱ 5-6ଟି ବଡ ବଡ ସଂଗଠନର। ତାକୁ ତାଙ୍କ ସାଙ୍ଗରେ ମିଳିମିଶି ଏଇଠି ପୃଥ୍ୱୀରାଜ ଭାଇ କହୁଥିଲେ ଯେ BMS ଆନ୍ଦୋଳନରେ ବିଶ୍ୱାସ କରେନି, ତାହେଲେ ଆପଣ ସରିଯିବେ। ମୁଁ ଆନ୍ଦୋଳନରେ ବିଶ୍ୱାସ କରେ, କାମ ବନ୍ଦ କରିବାର ନୁହେଁ, କାମ ବନ୍ଦ କରିବେନି। ଆମ ତାଳଚେର ପଟେ କାମ ବେଶୀ ବନ୍ଦ ହଉଛି। କାମ ବନ୍ଦ ହେଲେ ରାଜସ୍ୱ କ୍ଷତି ହେବ, ନାଲକୋକୁ କୋଇଲା ଆସିବନି, କୋଇଲା ନ ଆସିଲେ କାରଖାନା ବନ୍ଦ ହବ, କାରଖାନା ବନ୍ଦ ହେଲେ ନିଜ ଶ୍ରମିକ ମାନଙ୍କର କ୍ଷତି ହେବ, ନାଲକୋର କ୍ଷତି ହେବ, କମ୍ପାନୀ ମାନଙ୍କର କ୍ଷତି ହେବ, ରାଜ୍ୟ ରାଜସ୍ୱ କମିବ, କେନ୍ଦ୍ର ରାଜସ୍ୱ କମିବ, ଦେଶର ଅର୍ଥନୀତି ଖରାପ ହେବ। ୟାକୁ ଆମେ କିନ୍ତୁ ଆନ୍ଦୋଳନ କରିବା। ଆନ୍ଦୋଳନ ମାନେ କଥା ଉଠେଇବା, ଆନ୍ଦୋଳନ ମାନେ କାଗଜ ଲେଖିବା, ଆନ୍ଦୋଳନ ମାନେ ଭାଷଣ ଦେବା, ମୁଖର ଭାବେ କଥାକୁ ଅଧିକାରକୁ ସାବ୍ୟସ୍ତ କରିବା ନା ହେଲା ଆନ୍ଦୋଳନ। ଏଇଟାକୁ ଆମେ କେବେ ଛାଡ଼ିବା ଉଚିତ ନୁହେଁ। କିନ୍ତୁ ଆନ୍ଦୋଳନର ଅର୍ଥ ନୁହେଁ ଅରାଜକତା ତିଆରି କରିବା। ଅନୁଗୁଳ ଜିଲ୍ଲାକୁ ଠିକ ଭାବେ ଗଢି ତୋଳିବାର, ମୁଁ ଆଗରୁ ବି କହିଛି, ଅନୁଗୁଳ ଜିଲ୍ଲା ଦେଶକୁ ଅଧା ସମ୍ଭାଳି ଦେବାର ସମ୍ଭାବନା ରଖୁଛି। ରାଜ୍ୟ ତ ରାଜ୍ୟ, ଦେଶକୁ ଅଧା ସମ୍ଭାଳି ଦେବ, ଏଟା ସମ୍ଭାବନା ଅଛି। ତେଣୁ ୟାକୁ ଆମେ ସମସ୍ତେ ମିଶିକି, ବିଶେଷ କରିକି ଏଠିକାର ସଂଗଠିତ ଶ୍ରମିକ ବର୍ଗ, ଅସଂଗଠିତ ଶ୍ରମିକ ବର୍ଗ ଯେଉଁମାନେ କାରଖାନା ସାଙ୍ଗେ ଯୋଡ଼ି ହେଇକି ଅଛନ୍ତି, ଏମାନଙ୍କର ଭୂମିକା ଅଧିକା ଅଛି। ଏଇଠି ମୋର କଳ୍ପନା ଅଛି, ନାଲକୋ ପଛରେ ମୁଁ ପଢିଛି, ଦେଖିବା କଣ ହଉଛି। ଥରେ ହେଇକି ବନ୍ଦ ହେଇଯାଇଛି ଗୋଟିଏ ଆଖି ଚିକିତ୍ସା କେନ୍ଦ୍ର ଖୋଲିବା ପାଇଁ। LV ପ୍ରସାଦକୁ ମୁଁ ଡାକିକି ଆଣିଥିଲି। କଣ ନାଲକୋ ଆଉ LV ପ୍ରସାଦ ଭିତରେ ତାଳମେଳ ହେଲାନି, ଘରଟି ନାଲକୋ ବନେଇଦେଲା, LV ପ୍ରସାଦ ବାଲା ଆସୁନାହାନ୍ତି। ମୁଁ କହିଲି ଏବେ ସେମିତି କଣ କାହାକୁ ଗୋଟେ ଦେଇଦେଲେ ନା ଆଜ୍ଞା, ଆପଣ ଆଉ ଥରେ LV ପ୍ରସାଦଙ୍କୁ ଅନୁରୋଧ କରନ୍ତୁ, ଯାହା ପୁରୁଣା କଥା ହେଇଥିଲା ହେଇଥିଲା, ଆମେ ନୂଆ କି ଆଉ ଥରେ ଦେଖିବା। ମୁଁ ଏଠୁ ଗଲେ ଏଇ ମାସରେ ମୁଁ ଟିକେ ବ୍ୟସ୍ତ ଅନ୍ୟ କାମ ଅଛି, LV ପ୍ରସାଦକୁ ଡାକିକି କଥା ହେବି। ମୋର ଇଚ୍ଛା ହେଇକି ମୁଁ ଯାଇଥିଲି କୋରାପୁଟ, ସେଠି ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି। ନାଲକୋର ସେଠିକାର ଯିଏ ଇଡି ଥିଲେ, ଭଲ ଲୋକ, ପ୍ରଧାନଙ୍କ ଭଳିଆ, କଣ ତାଙ୍କ ନାଁ? ପାରିବ କହିଲି ଯେ ଆଜ୍ଞା ଏଇଠି ଆମକୁ ଗୋଟେ ଆମର ଯୋଉ ଶ୍ରମିକ ମାନେ ଯୋଉମାନେ ସବୁ ଡିପ୍ଲୋମା ପଢିଛନ୍ତି, ଏଠି ବହୁତ ସବୁ ଡିପ୍ଲୋମା ବାଲା ଥିବେ, ITI ବାଲା ଥିବେ, ଡିପ୍ଲୋମା ପଢିଥିବେ, ଡିପ୍ଲୋମା ବାଲା ଥିବେ, ସେତିକି ରହିଯାଇଥିବେ। ନୂଆ ରାଷ୍ଟ୍ରୀୟ ଶିକ୍ଷା ନୀତିରେ ଆମେ ଅବସର ଦଉଛୁ, କାମ କରୁଥିବା ଲୋକର ଡିଗ୍ରୀ ବି କରିପାରିବ। ସେ କହିଲେ ଆଜ୍ଞା ଆମ ଆବଶ୍ୟକତାକୁ ଦେଖିକି ଲଜିଷ୍ଟିକ ଆଣ୍ଡ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟର ଗୋଟିଏ କୋର୍ସ ଆପଣ ବ୍ୟବସ୍ଥା କରିଦିଅନ୍ତୁ।
ମୁଁ ସେଣ୍ଟ୍ରାଲ ୟୁନିଭର୍ସିଟି ବାଲାଙ୍କୁ କହିଛି ତାର କୋର୍ସ ତିଆରି କରିବା ପାଇଁ, ତା ଦେହରେ ଯୋଉ ଆମ ନାଲକୋ ଭଳିଆ ସଂସ୍ଥାକୁ ଧ୍ୟାନ ରଖିକି କର। ନାଲକୋର ସେଠିକାର ପାଢ଼ୀ ବାବୁ ସାଙ୍ଗେ ମିଶିକି ସେମାନେ ସେ କାମଟାକୁ କରୁଛନ୍ତି। ତାର ଏଇ ପର୍ଯ୍ୟନ୍ତ ବି ଯୋଡ଼େଇବା। ଏଠିକାର ଶ୍ରମିକ ଭାଇମାନେ କେମିତି ଡିପ୍ଲୋମା ଡିଗ୍ରୀ ଏ ପିଲାମାନେ କେମିତି ଆଗକୁ ପଢିଯିବେ, କାମ କରିଲା ବେଳେ ପଢିଯିବେ, ତାର ବ୍ୟବସ୍ଥା ଆମେ ବି ଏଠି କରିବା। ମୂଳ କଥା ନାଲକୋଟା ବଢିବା ଦରକାର। ଆଜି ଭାରତ ସରକାରଙ୍କ ଯୋଜନା କ୍ରମେ ନାଲକୋ ର ଖଣି ଆକାର ବଢିଛି କୋରାପୁଟ ପଟେ। ଆଗ୍ରହ ସହକାରେ ଖଣି ମନ୍ତ୍ରୀ, ଖଣି ସଚିବ ଆଉ ସିଏମଡି ନାଲକୋ କହିଛି ଯେ ଶୀଘ୍ରାତି ଶୀଘ୍ର ଆଗାମୀ ବୋର୍ଡ ମାନଙ୍କ ଭିତରେ ନିର୍ଣ୍ଣୟ କରିକି ନାଲକୋର ସ୍ମେଲ୍ଟର ବଢିଲେ ଆମେ ବିଜୁଳି ବି ଲାଗିବ, କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ବନିବ, ନହେଲେ ଆପଣ କୋଉଠୁ ଲଙ୍ଗ ଟର୍ମ ପାୱାର ପରଚେଜ କରନ୍ତୁ ଶସ୍ତାରେ, କୋଉ ବାଟୁ କୋଉ ପଟୁ ଉପୟୋଗ କରିକି ନାଲକୋର କ୍ୟାପାସିଟି ବଢୁ। ନାଲକୋର କ୍ୟାପାସିଟି ବଢିଲେ ଏ ଅଞ୍ଚଳର ବିକାଶ ହବ। ଏଠି ଆଲୁମିନିୟମ ପାର୍କ କଥା କିଛି ବନ୍ଧୁମାନେ ସେ ଗାଁ ଅଞ୍ଚଳର ମଧ୍ୟ ଉଲ୍ଲେଖ କରୁଥିଲେ। ନାଲକୋକୁ ଆପଣମାନଙ୍କର ସହଯୋଗ ବଢାନ୍ତୁ, ନାଲକୋ ଲୋକଙ୍କ ପ୍ରତି ଦାୟିତ୍ୱବାନ ଅଧିକା ହଉ, ଏଇଟା ସଂଗଠନର ମୂଳ ଉଦ୍ଦେଶ୍ୟ ହେବା ଦରକାର। ନା ପରସ୍ପରକୁ କାଦୁଅ ଫୋପଡ଼ା ଫୋପଡ଼ି ହେଲେ ବହୁତ କିଛି ଲାଭ ମିଳିବନି, କିନ୍ତୁ ଉଭୟ ମିଶିକି ଆପଣମାନେ ଯାହା ହେଲେ ବି ତ ଯୋଉମାନେ ନାଲକୋ ସାଙ୍ଗେ ଯୋଡି ହେଇକି ଅଛନ୍ତି ଠିକ ସେ ଅଛନ୍ତି, କିନ୍ତୁ ଆମ ଗାଗ୍ର ଖାଇବାଲା ଆପଣମାନଙ୍କ ଯୋଡି ହେବାରେ କମ ଖରାପ ପାଣି ପିଉଛନ୍ତି, ଏଇଟା ଭୁଲିବା ଉଚିତ ନୁହେଁ। ଏ ଅଞ୍ଚଳର ସାମୂହିକ ବିକାଶ ପାଇଁ ବି ନାଲକୋ ଆଉ ଏଠିକାର ସ୍ଥାନୀୟ ପ୍ରଶାସନ ଯତ୍ନବାନ ହଉ। ମୁଁ ଆଜି ଦିନରେ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି। ଆପଣ ସମସ୍ତେ ମିଶିକି ଆମେ ନାଲକୋ ମାଧ୍ୟମରେ ଆପଣମାନଙ୍କ ନେତୃତ୍ୱରେ, ଶ୍ରମିକ ଭାଇ ଭଉଣୀମାନଙ୍କ ନେତୃତ୍ୱରେ, ବିଶେଷ କରିକି ଠିକା ଶ୍ରମିକ ଭାଇ ଭଉଣୀମାନଙ୍କ ନେତୃତ୍ୱରେ ଏ ଜିଲ୍ଲାର ଅର୍ଥନୀତିକୁ ଆଗକୁ ନେବା, ଆମର ରାଜ୍ୟର ଅର୍ଥନୀତିକୁ ଆଗକୁ ନେବା, ଏଠିକାର ଛୁଆଙ୍କୁ ପାଠ ପଢେଇବା, ସୁସ୍ଥ ରଖିବା, ସ୍ୱାସ୍ଥ୍ୟ ସେବା କରେଇବା, ତାଙ୍କ ମନରେ ନୂଆ ସ୍ୱପ୍ନ ଭରିବା, ନୂଆ ଆକାଂକ୍ଷା ଯୋଡ଼ିବା, ଆଉ ଏ ଭିତରୁ ଆମେ ବଡ ମଣିଷ ତିଆରି କରିବା। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ମା ହିଙ୍ଗୁଳା।